ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
ବନ୍ଦାର ସ୍ୱାଗ ଲେଭେଲ ଦେଖୁଛ? ମାନେ ଏତେ ଗୁଡ଼ା କେସ୍ ପଶିକିରି ଗାଣ୍ଡି ତୁଳାରାମ ହେଇଗଲାଣି ଫାଟିକିରି, ତଥାପି ସେ ପୁରା ସ୍ୱାଗରେ କହୁଛନ୍ତି, କତିକି ତ କିଛି ଲିଗାଲ ନୋଟିସ୍ ଆସିନି, ଆସିଲେ ଦେଖାଯିବ, ମୁଁ ଆପଣଙ୍କୁ ଜଣେଇବିନି। ଓହୋ, କି ସ୍ୱାଗ! ମାନେ ଫାଟିକିରି ଚାରିଟା କ'ଣ ଛଅଟା ହେଇଯାଉଥାଉ ପଛକା, କିନ୍ତୁ ମାନେ ଆମ ଭାଇଙ୍କର ପୁରା ସ୍ୱାଗ ଲେଭେଲ କମିବନି ମ। ଲାଷ୍ଟକୁ ତାଙ୍କ ସ୍ତ୍ରୀ ବି ତା ନାଁରେ କ୍ୟାସ୍ ଦେଇଦେଲେ, ସରି, କେସ୍ ଦେଇଦେଲେ, ହଁ, କ୍ୟାସ୍ ଦେଇଦେଲେ। Hello friends, welcome back to my channel. Friends, ଆପଣ ଜାଣିଯିବେନି ଯେ ଆମେ କାହା ବିଷୟରେ ଆଜି କଥା ହେବାକୁ ଯାଉଛେ। ମତଲବ ଟପିକ୍ରୁ ଆଉ ଟ୍ରେଣ୍ଡିଂ ଟପିକ୍ରୁ ଜାଣିଯିବେନି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମେ ଅନୁଭବ ଭାଇ ବିଷୟରେ କଥା ହେବାକୁ ଯାଉଛେ, ଯିଏକି ଆମେ ପୂର୍ବତନ ସୁପରଷ୍ଟାର। ମାନେ ପୂର୍ବତନ ମୁଁ ସେଥିପାଇଁ କହୁଛି, କାରଣ ଏ ଯେତେ ସବୁ କେସ୍ ହେଲାଣି, ମୋତେ କାହିଁ ଲାଗୁନି ସେ ଆଗକୁ ଆଉ ସୁପରଷ୍ଟାର ହେଇକି ରହିବେ। ମାନେ ବାହାର ଲୋକ ତ କେସ୍ ଦଉଥିଲେ ଦଉଥିଲେ, ତ ଲାଷ୍ଟକୁ ନିଜ ଘର ଲୋକ ବି ତାଙ୍କ ନାଁରେ କେସ୍ ଦେଇଦେଲେ। ଛୁଆଟାକୁ ବହୁତ ମାନେ ଅତ୍ୟାଚାର କରୁଛନ୍ତି। ମୁଁ କୋରୋନା ପିରିୟଡ଼ରେ ଆଉ ଏ ଲକଡାଉନ ପିରିୟଡ଼ରେ ସବୁଠାରୁ, ମାନେ ଦୁନିଆରେ ସବୁଠାରୁ ଖୁସି ଅଛନ୍ତି ଆମ ଏ ଭାଇ ସାହେବ, ମାନେ ଆମର ପୂଜନୀୟ ମୋଦିଜୀ। ସେ ବହୁତ ଖୁସି ଅଛନ୍ତି ପବଜି ଆଉ ଟିକଟକ୍ ହେରିକା ବ୍ୟାନ୍ କରିକିରି। ଆଉ ସବୁଠାରୁ ଦୁଃଖୀ ପର୍ସନ ହେଲା ଏ ଭାଇ ସାହେବ। ମାନେ ତାଙ୍କ ନାଁରେ ଯିଏ ନାହିଁ ସିଏ କେସ୍ ଠୋକୁଛି, ଯିଏ ନାହିଁ ସିଏ କେସ୍ ଠୋକୁଛି। କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ଖାଇକି ତମେ ସବୁ ସାଂସଦ ହେଇଥିଲ, ଖାଲି କେସ୍ ଠୋକା ଖାଉଛ? ଏସବୁ କଥାକୁ ମୁଁ ଆଉ ଟିକେ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ କୌଣସି ବି ପାର୍ଟିକୁ ବିଲଙ୍ଗ କରେ ନାହିଁ। ମତଲବ କି ମୁଁ ନୁହେଁ କି ବିଜେଡ଼ିର, ନୁହେଁ କି ବିଜେପିର, ନୁହେଁ କି ଲୋଟା ମୋଟା ଘୋଟା ଚୋଟା କାହାର ବି ନୁହେଁ। ମତଲବ କି ହଁ, I think you understand. ମତଲବ କି ମୁଁ କାହାର ବି ନୁହେଁ। ମୁଁ ମତଲବ ଗୋଟେ ଓପିନିଅନ୍ ରଖୁଛି ମୋର, ଏଗୁଡ଼ା ମୋ ନିଜ ଓପିନିଅନ୍, ଆପଣମାନଙ୍କର ଅଲଗା ହେଇପାରେ, I don't know. ମତଲବ ମୁଁ ସେମିତିରେ ବି କଣ୍ଟ୍ରୋଭର୍ସିରେ ଫସିକି ଅଛି, ତ ମୁଁ ଆଉ ପଶିବାକୁ ଚାହୁଁନି। ତ ଡିସକ୍ଲେମର ଦେଇଦେଲି। ହଁ, ମାନେ ଗୋଟା ଗୋଟା ୱାର୍ଡ଼ ରହିଯାଉଛି, ମୁଁ ପାଟିରେ ହିଁ ପଶୁନି, ବୁଝିପାରୁଛ? ଓକେ, ହଁ, ଡିସକ୍ଲେମର ଦେଇଦେଲି। ତ ସେଇ ଅନୁସାରେ ମୋର ଇନୋସେଣ୍ଟ ଅଡ଼ିଏନ୍ସଙ୍କ ଭିତରୁ ଯେଉଁମାନଙ୍କୁ ସବୁ ଏ ଟପିକ୍ ବିଷୟରେ କୌଣସି ବି ଜ୍ଞାନ ନାହିଁ, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି ଟପିକ୍ଟା କ'ଣ ହେଇଛି। ମତଲବ କି ଆମ ପୂର୍ବତନ ସୁପରଷ୍ଟାର ଅନୁଭବ ମହାନ୍ତି, ମାନେ ଏବେ ତ ନାହାନ୍ତି, ମାନେ ଆଗକୁ ରହିବେ ନା ନାହିଁ ଠିକ୍ ନାହିଁ, ସେଇଥିପାଇଁ କହିଲି ପୂର୍ବତନ। ତ ମୁଁ ଆଗରୁ ତ କହିଦେଇଥିଲି। ହଁ, ପୂର୍ବତନ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କରି ହିଁ ନିଜ ସ୍ତ୍ରୀ, ମତଲବ କି ଆମ ସୁପରଷ୍ଟାରିଣୀ, ସେ ଯାହା ବି ହଉ, ଫିମେଲ୍ ଭର୍ଜନ ଆଉ ଯାହା ମାନେ ବର୍ଷା ପ୍ରିୟଦର୍ଶିନୀ କେସ୍ କରିଦେଇଛନ୍ତି। ମତଲବ କି କିଛି ଦଫା ଫଫା ଲଗେଇକି କେସ୍ କରିଛନ୍ତି। ମୁଁ ଏତେ ଲ ଭିତରକୁ ଯାଉନି, କାରଣ ମୁଁ ଲ ବିଷୟରେ ଏତେ କିଛି ଜାଣିନି, ଦଫା ଫଫା କ'ଣ ଥାଏ। ତ ତଥାପି ଲଗେଇ ଦେଇକିରି କେସ୍ କରିଦେଇଛନ୍ତି, ଠୋକି ଦେଇଛନ୍ତି। ଆଉ ବାହାର ଲୋକ ତ ଆମ ଅନୁଭବ ମହାନ୍ତିଙ୍କ ପ୍ୟାଣ୍ଟ ଟାଣୁଥିଲେ, ବଟ୍ କିନ୍ତୁ ଏବେ ତାଙ୍କ ନିଜ ଘର ଲୋକ ବି ଟାଣିବା ଷ୍ଟାର୍ଟ କରିଦେଲେଣି। ଏତେ ସବୁ ଚାଲିଥିବା ଭିତରେ ଆମର ଆଉ ଜଣେ ହିରୋଇନ୍ ଅଛନ୍ତି, ମାନେ ଓଡ଼ିଶାର, ତ ମାନେ ତାକୁ ଓଡ଼ିଶାର ସନି ଲିଓନି କୁହାଯାଏ ଆକ୍ଚୁଆଲି। ପୁରା କିଏ ହସ ଥାଉ, କଣ୍ଟ୍ରୋଲ your ହସ, ବୁଝିଗଲିଣି ତମ ଫିଲିଙ୍ଗସ୍, ଛାଡ଼। ସେ ଯେଉଁ ଆମ ଓଡ଼ିଶାର ସନି ଲିଓନି, ତାଙ୍କ ବିଦୁସ୍ମିତା, ହଁ, ସିଏ ଆମର ତାଙ୍କ ମାନେ ବହିଲା ପାଣିରେ ହାତ ଧୋଇଦେବା ଭଳିଆ, ମାନେ ଯେମିତି ଗୋଟେ ଘୁଷୁରୀ ପାଣିକି ଡେଇଁଲେ ସବୁ ତାଙ୍କ ପଛରେ ଘୁଷୁରୀ ପାଣି ଦେଇ ଦିଅନ୍ତିନି, ସେମିତି ଟାଇପ୍ର। ମତଲବ କି ବର୍ଷା ବି କେସ୍ କରିଦେଲେ, ଇଏ ବି ତାଙ୍କ ନାଁରେ ପଛକୁ ପଛକୁ ଯାଇ କେସ୍ କରିଦେଇଛନ୍ତି ଯେ
ପ୍ରଥମରୁ କ୍ଲିୟର କରିଦେଉଛି କି ପାର୍ଟି ପଲିଟିକ୍ସର କଥା ବିଲକୁଲ ଏଠି ପାର୍ଟି ପଲିଟିକ୍ସର କଥା ନୁହେଁ, ଏଇଟା ପିଓରଲି ମୋ ସହିତ ଘଟଣା ଘଟିଥିବାର କଥା। ଏଇଟା 2006 ମସିହାରେ ଯେତେବେଳେ ମାନେ ବହୁତ ଅଳ୍ପ ଦିନ ହେବ ମୋର ବି କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କର ମଧ୍ୟ ଷ୍ଟାର୍ଟ ହେଇଥିଲା, କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କର ମଧ୍ୟ ଷ୍ଟାର୍ଟ ହେଇଥିଲା।
सेंस कहाँ गई sense? Where is the fucking sense?
ଯେଉଁଠିକି ଗୋଟେ ମହିଳାକୁ ଅସମ୍ମାନ କରିବାର ଗୋଟେ ହିରୋକୁ ମୋ ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ଅନୁଭବ, ଯାହାଙ୍କୁ ମୁଁ ଦେଖିଥିଲି। ହିରୋଙ୍କୁ ମୋ ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ଅନୁଭବ।
बेटी, तेरे शब्द अदल बदल गए।
ଆବେ, 2006ରେ କରିଥିଲା, 2020 ଏଠି ଚାଲିଛି, ଏବେ କାହିଁ କହୁଛୁ?
ମୋତେ ଫିଜିକାଲି ଆଟାକ୍ କରିଥିଲେ। ବହୁତ କିଛି ଲୋକ ତାଙ୍କୁ ଅଟକେଇ ରଖିଲା ବେଳକୁ ସେ ମୋତେ ହୁଏତ ଫିଜିକାଲି ଆଟାକ୍ରେ ମୋତେ ମୋ ତଣ୍ଟି ଚିପି ଦେଇଥାନ୍ତେ କି ମୋତେ ମାରି ବି ଦେଇଥାନ୍ତେ।
ନେଭର।
ଗୋଟେ ଅମଣିଷ ସିଏ। ପ୍ରଥମରୁ ତାଙ୍କର ବ୍ୟବହାର ସବୁବେଳେ ଖରାପ, ଗୋଟେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି ସିଏ। ଆଉ ଯଦି ନାରୀର କଥା ଆଜି ଉଠୁଛି, ନିଶ୍ଚୟ ମୁଁ ବର୍ଷାଙ୍କ ସପୋର୍ଟରେ ରହିବି, ସପକ୍ଷରେ ରହିବି, ତାଙ୍କୁ ଏନକରେଜ୍ କରିବି, ତାଙ୍କୁ ଭଲ ଭାବରେ ନ୍ୟାୟ ମିଳୁ।
ସିଏ ବର୍ଷାକୁ ସେଥିପାଇଁ ସପୋର୍ଟ କରୁଛନ୍ତି କାରଣ ସେ ସ୍ତ୍ରୀ ଲୋକ, ମାନେ ସେ ଲେଡିଜ୍, ମାନେ ସିଏ ବି ଲେଡିଜ୍, ଇଏ ବି ଲେଡିଜ୍, ସେଥିପାଇଁ ସେ ସପୋର୍ଟ କରୁଛନ୍ତି। ମାନେ ଏଥିପାଇଁ ସପୋର୍ଟ କରୁନାହାନ୍ତି ଯେ ସିଏ ବର୍ଷା ସଚ୍ଚାଇରେ ଅଛନ୍ତି, ମତଲବ ସତ୍ ପଥରେ ଅଛନ୍ତି, ସେଥିପାଇଁ ସପୋର୍ଟ କରୁନାହାନ୍ତି କି ଅନୁଭବ ଆମର ଅଭଦ୍ର ଲୋକ ବୋଲିକି ସେ କହୁଛନ୍ତି, ମାନେ ସେଥିପାଇଁ ସପୋର୍ଟ କରୁନାହାନ୍ତି। ସପୋର୍ଟ କରିବାର କାରଣ କ'ଣ? କାରଣ ସେ ସ୍ତ୍ରୀ ଲୋକ। ଆବେ ମାନେ ତମେ ସ୍ତ୍ରୀ ଲୋକ ବୋଲିକି ସ୍ତ୍ରୀ ଲୋକ ସପୋର୍ଟ କରିବ? ମାନେ ଯଦି ଗୋଟେ ପୁରୁଷ, ମାନେ ଗୋଟେ ପୁଅ ପିଲା ଯଦି ଗୋଟେ ସତ୍ ପଥରେ ଥବ, ଗୋଟେ ମାନେ ସିଏ ଠିକ କଥା କହୁଥିବ, ତାକୁ କାହିଁ ସପୋର୍ଟ କରିବନି? ମୁଁ ଏଥର ଅନୁଭବର ସପୋର୍ଟ ନଉନି। ମାନେ ପର୍ଟିକୁଲାର କଥା ଶୁଣ, ସ୍ତ୍ରୀ ଲୋକ ସ୍ତ୍ରୀ ଲୋକକୁ ସପୋର୍ଟ କରିବ। ସିଏ ଯେମିତି କହିଲା, ମାନେ ସିଏ ଯୋଉ ଏଜେଣ୍ଡା ଚଲାଉଛି, ମାନେ ତା ଅନୁସାରେ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକକୁ ଖାଲି ସପୋର୍ଟ କରିବ। କାହିଁକି? ମାନେ ଯଦି ଗୋଟେ ପୁରୁଷ ଗୋଟେ ମାନେ ସତ କଥା କହିଲା, ତା ପାଖକୁ ତାକୁ କାହିଁ ସପୋର୍ଟ କରୁନାହାନ୍ତି? ମାନେ ମୁଁ ମାନେ ଯେତେଟା ଲ ଆଉ ମାନେ ରେଗୁଲେସନ ସବୁ ଦେଖିଛି, ଆଗେ ତମେ ସ୍ତ୍ରୀ ଲୋକ କଥା ଶୁଣୁଛ କାହିଁ? ଆମକୁ ବି ମୌକା ମିଳିବା ଦରକାର ଆମକୁ ଜଷ୍ଟିଫାଇ କରିବାର, ଆମେ ବି ସତ୍ ପଥରେ ଅଛୁ। ମୁଁ ଏଥର ଅନୁଭବକୁ ସପୋର୍ଟ କରୁନି ତ ମୋ କଥାକୁ ଅନୁଭବ ସାଙ୍ଗରେ ଯୋଡ଼ିବନି। ମାନେ ମୁଁ କହୁଛି ଯେ ପୁରୁଷ ଆଉ ନାରୀ ଭିତରେ ଯୋଉ ସେମାନେ ସେ କହିଲେ, ସେ କଥା ପାଇଁ କହୁଛି।
ବିଲକୁଲ ରିଅଲି ସିଏ ଗୋଟେ ଅମଣିଷ ମଣିଷ, ଅମଣିଷ ମଣିଷ।
ये क्या जंबल the words खेल रहा है?
ସମସ୍ତଙ୍କ ମୁହଁରେ ଛିପ ପକାନ୍ତି, ଯେଉଁଟାକି ମୋ ମୁହଁରେ ମଧ୍ୟ ସେ ପକେଇଛନ୍ତି।
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप, एक शब्द नहीं बोले।
ଶୁଣ, ମୁଁ କୌଣସି ବି କାହାକୁ ବି ସପୋର୍ଟ କରି କହୁନି କି ମୁଁ ଅନୁଭବକୁ ସପୋର୍ଟ କରୁନି କି ବର୍ଷାକୁ ସପୋର୍ଟ କରୁନି କି ବିଦୁସ୍ମିତାକୁ ସପୋର୍ଟ କରୁନି। ମୁଁ ଏ ତିନି ଜଣଙ୍କର ଆଜି ନେବି। ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର କୌଣସି ବି ଇଣ୍ଟରଭ୍ୟୁ ନିଆଯାଇନି ଏ କେସ୍ ପରେ। ମତଲବ ସେ କୋଉଠି ଲୁଚି ଯାଇଥିବେ କେସ୍ କରିଦେଇକିରି ଯଦି, ହଁ ହେଇଥାଇପାରେ, କାରଣ ଆମର ଇଏ ସାଂସଦ ଅଛନ୍ତି ନା, କାଳେ କୋଉଠି ଠକି ଠାକି ଦେବେ। ସରି। କେସ୍ ଅନୁସାରେ ବର୍ଷା ମ୍ୟାଡ଼ାମ ଆମ ଅନୁଭବଙ୍କ ଠାରୁ କ'ଣ ସବୁ ଦାବି କରିଛନ୍ତି ଜାଣିଛନ୍ତି? ମୁଁ କହିବାକୁ ଚାହୁଁଛି, ମାନେ ଗୋଟା ଗୋଟା ପଢ଼ି ଦେଉଛି ଶୁଣନ୍ତୁ। 13 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ କୋର୍ଟକୁ ପ୍ରାର୍ଥନା କଲେ ବର୍ଷା। 13 କୋଟି ଟଙ୍କା କ୍ଷତିପୂରଣ ମାନେ ତମ ଶରୀର କ'ଣ ସେକେଣ୍ଡ ଫ୍ଲୋର ଖାଡ଼ି ଦେଇଥିଲେ, ମାନେ ଭାଙ୍ଗି ଦେଇଥିଲେ ନା ଫାଷ୍ଟ ଫ୍ଲୋର ନା ବେସ୍ ଫ୍ଲୋର ଭାଙ୍ଗି ଦେଇଛନ୍ତି? 13 କୋଟି ଟଙ୍କା ପୁରା ମାନେ ଇଏ ଦେଇଦେଉଛ, ଅକାତ ଥବ ନା ସେତିକି। ହଉ ଛାଡ଼। ସେକେଣ୍ଡ କ'ଣ କହିଲେ? ମେଡ଼ିକାଲ ଖର୍ଚ୍ଚ ଓ ରୋଜଗାର ନଥିବାରୁ 2 କୋଟି ଟଙ୍କା କ୍ଷତିପୂରଣ। ପୁଣି ମେଡ଼ିକାଲ ଖର୍ଚ୍ଚ ତ ମୁଁ କ'ଣ ସେ ଦାନ୍ତ ଫାନ୍ତ ମାରି ଭାଙ୍ଗି ଦେଇଛନ୍ତି କି ରାତିରେ? ମୁଁ ବୁଝିପାରୁନି। ମାନେ 2 କୋଟି ଟଙ୍କାର କ'ଣ କ୍ଷତିପୂରଣ, ମାନେ ଯେଉଁ ମେଡ଼ିକାଲ ଖର୍ଚ୍ଚ ତମେ କରିବ, ମାନେ 2 କୋଟି ଟଙ୍କାର ତ ଗୋଟେ ମଣିଷ ମରିଯିବ, ବୁଝିପାରୁଛ ବର୍ଷା ମ୍ୟାଡ଼ାମ? ନେକ୍ସଟ, ମାସକୁ 20,000 ଟଙ୍କା ଘର ଭଡ଼ା ଓ 50,000 ଟଙ୍କା ଭରଣ ପୋଷଣ ପ୍ରାର୍ଥନା କଲେ ବର୍ଷା। ତୁ କ'ଣ ସୁନା ଖାଉଛୁ? ମୁଁ ବୁଝିପାରୁନି ବର୍ଷା ମ୍ୟାଡ଼ାମ, ତମେ କ'ଣ ସୁନା ଖାଉଛ ନା ସୁନା ଘରେ ରହୁଛ? 20,000 ଟଙ୍କା ନେଲେ ଚଳିବ, କାରଣ ଭୁବନେଶ୍ୱର ଏରିଆର 20,000 ଟଙ୍କା ଘର ଭଡ଼ା ପୁରା କମନ୍ କଥା। ବଟ୍ 50,000 ଟଙ୍କା ଖାଲି ରୋଜଗାର ନାହିଁ ବୋଲିକିରି ତୁ ଜବ୍ କରିଥିଲେ ବି 50,000 ଟଙ୍କା ମିଳିନଥାନ୍ତା। ତୁ ଯେଉଁ ମାନେ ସବୁ ଟିଭି ଫିଭି କରୁନୁ, ମାନେ ତୋତେ ବା ଯେଉଁ ମାସ ମାସ କି ବର୍ଷେ ବର୍ଷେ ଯଦି ତୁ ଗୋଟେ ଫିଲ୍ମକୁ ଲଗାଉଛୁ ନା, ସେଥିରେ ବି 50,000 ଟଙ୍କା ମିଳୁନଥିବ, ଦାବି କରିଦେଉଛୁ 50,000 ଟଙ୍କା। ଇଏ ତ ଗଲା ଆମର ବର୍ଷା ମ୍ୟାଡ଼ାମ, ଯାହାଙ୍କର ଟିକେ ଇଣ୍ଟରଭ୍ୟୁ ନିଆ ହେଇନି। ଯଦି ଇଣ୍ଟରଭ୍ୟୁ ଆଗକୁ ନିଆଯାଏ, ତାହେଲେ ମୁଁ ତାଙ୍କ ଉପରେ ବି ଟିକେ ରୋଷ୍ଟ ଭିଡ଼ିଓ ଗୋଟେ ବାହାର କରିଦେବି। ଯଦି ଆପଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ସେକେଣ୍ଡ ପାର୍ଟ ପାଇଁ। ହଁ, ତ ଏବେ ଆମେ ଚାଲନ୍ତୁ ଧରିବା କାହାକୁ ନା ଅନୁଭବ ମହାନ୍ତି କି। ଆମ ଅନୁଭବ ମହାନ୍ତି ସ୍ୱାଗରକୁ ମାନେ ଷ୍ଟାର, ମୋ ସ୍ୱାଗର ଷ୍ଟାର କୁଇନ୍ କହିଦେଲି, ସରି। ହଁ, ହେଇଥାଇପାରନ୍ତି। ଏବେ ଅନୁଭବ ଭାଇଙ୍କର ହାଲତ କ'ଣ ଜାଣିଛନ୍ତି? ମାନେ ନା ପୁରା ମନ୍ଦିରର ଘଟି ଭଳିଆ ହେଇଯାଇଛି, ଯିଏ ନାହିଁ ସିଏ ଆସୁଛି, ବଜେଇ ଦେଇ ପଳଉଛି। ଏବେ ଅନୁଭବ ଭାଇଙ୍କର କ'ଣ ହାଲତ ହେଇ ଜାଣିଛନ୍ତି? ମାନେ ସେ ନା ସୁଲଭ ଶୌଚାଳୟ ବନି ଯାଇଛନ୍ତି, ଯିଏ ଆସୁଛି ତା ମୁହଁରେ ହଗି ଦେଇ ପଳଉଛି। ମାନେ ଏବେ ଅନୁଭବ ଭାଇ କ'ଣ ହେଇଛନ୍ତି ଜାଣିଛନ୍ତି? ମାନେ ସେଇ ଚପଲ ଷ୍ଟାଣ୍ଡ ହେଇଯାଇଛି ଯୋଉ ଅଫିସ ବାହାରେ ଲାଗିଥାଏ, ମାନେ ଯିଏ ନାହିଁ ସିଏ ଚପଲ ଘୁଷେଇ ଦେଇକି ଥୋଇ ଦେଇ ପଳାଇଥାଏ। ଆଉ ଏବେ ଅନୁଭବ ଭାଇ କ'ଣ ହେଇଛନ୍ତି ଜାଣିଛନ୍ତି? ମାନେ ଗ୍ରୁପରେ ଯୋଉ ସାଙ୍ଗ ଥିବେ, ଯିଏ ତାକୁ ଯିଏ ନାହିଁ ସିଏ ଆସିକି ଥପି ଲଗେଇ ଦେଇ ପଳଉଥିବ, ଅନୁଭବ ଭାଇ ଏଇନା ସେମିତି ହେଇଛନ୍ତି। ଏବେ ଅନୁଭବ ଭାଇ ଏଇନା କ'ଣ ହେଇଛନ୍ତି ଜାଣିଛନ୍ତି? ଯୋଉ ଘର ଉପରେ ଗୋଟେ ପିତ୍ତଳର ଲୁହା ଲାଗେ, ଯେତିକ ଘଡ଼ଘଡ଼ି ତାକୁ ଆଗେ ମାରିବ, ତାପରେ ଘରକୁ, ସିଏ ଏଇନାକେ ସେଇଆ ହେଇଛନ୍ତି। ଏବେ ଅନୁଭବ ଭାଇ କ'ଣ ହେଇଛନ୍ତି ଜାଣିଛନ୍ତି? ସେ ଏବେ ଏଇନା ଅଦା ଭଳିଆ ହେଇଯାଇଛନ୍ତି, ମାନେ କେହି ଖାଇବାକୁ ଚାହାନ୍ତିନି, ବଟ୍ କିନ୍ତୁ ତାଙ୍କୁ ତରକାରୀରେ ପକେଇବା ଦରକାର ଛେଚିକିରି। ଏବେ ଅନୁଭବ ଭାଇ କ'ଣ ହେଇଛନ୍ତି ଜାଣିଛନ୍ତି? ସବୁ ନ୍ୟୁଜ୍ ଫ୍ୟୁଜ୍ ଅନୁସାରେ ସେ ଆଗେ କ'ଣ କଲେ ନା ସବୁ ଚିଟଫଣ୍ଡରେ କ'ଣ ଫସିଗଲେ, ତା ଚିଟଫଣ୍ଡ ପଇସାରୁ କ'ଣ ଫିଲ୍ମ ତିଆରି କରିଥିଲେ, ସେଥିରେ ଫସିଗଲେ। କେଉଁ ସ୍ତ୍ରୀ ଲୋକକୁ ମିସବିହେଭ୍ କରିଥିଲେ, ତା ଭାଇ ମିସବିହେଭ୍ କରିଥିଲା, ପୁଣି ଇଏ ତାକୁ ମିସବିହେଭ୍ କଲା, ପୁଣି ତାକୁ ଘରୁ ତଡ଼ି ଦେଉଥିଲେ। ଏ କଥାରେ ବି ଏଇ ଯେଉଁ ସ୍ତ୍ରୀ ଲୋକଟା ବି ବର୍ଷା ନାଁ ବି ନେଇଥିଲା। ସେ ଛାଡ଼, ସେ ବର୍ଷା ତ ଗଲା ଗଲା, ବଟ୍ କିନ୍ତୁ ଅନୁଭବ ନାଁରେ ସବୁ କହିଥିଲେ। ମୁଁ ଭାବୁଛି ଯେତେବେଳେ ଆମ କିଳା ଯାଉଥିବ ନା, ଆଗରେ ପାସ୍ କରୁଥିବ ନା, ଅନୁଭବ ସିଟି ମାରି ଡାକୁଥିବ, ଭାଇ ଖାଲି ଖାଲି ଯାଉଛୁ କି? ଆ, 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 ଆ। ଏମିତି ମତେ ଲାଗୁନି କିଳା ପାଖରେ ଖାଲି ଆଡ୍ରେସଟା ଅନୁଭବର ଅଛି, ମାନେ ସମସ୍ତଙ୍କ ପାଖରେ ଥବ, ବଟ୍ କିନ୍ତୁ ଅନୁଭବ ମତେ ନିଜେ ତା ଆଡ୍ରେସ ଦେଇକିରି ଡାକୁଛି, ଆସ ଆଜ୍ଞା ଆସ, ଆମେ ଫ୍ରି ବସିଛୁ, ମାନେ ବହୁତ ଦିନ ହେଇଗଲାଣି ଆମେ ବହୁତ କଣ୍ଟ୍ରୋଭର୍ସିରେ ଫସିନୁ, କିଳା ଖାଇନୁ, ଆସ।
ମାନେ ବହୁତ ହେଇଗଲା ଧନ୍ଦା, ଆଉ ଛାଡ଼ ୟାର, ଆଜି ପାଇଁ ଏତିକି ରଖିବା। ମୁଁ ବହୁତ ଟେନସନ୍ ହେଇଗଲିଣି ଏସବୁ ଗପି ଗପିକିରି। ଯଦି ଆପଣଙ୍କୁ ଏ ଭିଡ଼ିଓ ଏଣ୍ଟରଟେନିଂ ଲାଗିଛି, ମାନେ ଭଲ ଲାଗୁଛି ଯଦି, ତ ପ୍ଲିଜ୍ କମେଣ୍ଟ କରନ୍ତୁ ସେକେଣ୍ଡ ପାର୍ଟ ପାଇଁ। ଆମେ ସେକେଣ୍ଡ ପାର୍ଟ ଜରୁର ଆଣିବା। ଆଉ ଏଥିରେ ଟିକେ ବେଶୀ ଲାଇକ୍ ଦେଇଦିଅ, ସେୟାର କରିଦିଅ ଆଣ୍ଡ ମତଲବ କି ଜଏନ୍ କରିଦିଅ। ଆର ମତଲବ ନୀଳ କଲର୍ ତଳେ ଗୋଟେ ବଟନ୍ ଥିବ ଦେଖ, ନୀଳ କଲର୍ର, ସେଇଥିରେ ଜଏନ୍ କରିଦିଅ, ଆମେ ଡାଇରେକ୍ଟ କଥା ହେଇପାରିବା। ତ କର ଜଏନ୍। ଯଦି ତମକୁ ତମ କାର୍ଡ଼ ନଉନି, ମାନେ ଜଏନ୍ କରିବାର ବେଳେ ତମ କାର୍ଡ଼ଟା ମାନେ ଏଲିଜିବଲ୍ ହେଉନି, ତ ମୁଁ ସେଠି ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଦେଖ ଆଉ ଫୋନ୍ପେ ଆଉ ପେଟିଏମ୍ରୁ ବି ତମେ ଜଏନ୍ କରିପାରିବ। ଓକେ, ତ ଆଜି ପାଇଁ ଏତିକି ରଖିବା, ରଖିଦେବା ଆଉ ବାଏ।